ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଉଦ୍ଧବ କହିଛନ୍ତି, ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ ନେଇ ପ୍ରଧାନମନ୍ତ୍ରୀ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ପ୍ରଧାନମନ୍ତ୍ରୀ ନାଗପୁର ମୁମ୍ବାଇ ଏକ୍ସପ୍ରେସ we ଲୋକାର୍ପିତ କରିବାକୁ ଯାଉଛନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ। ତେବେ ପ୍ରଧାନମନ୍ତ୍ରୀ ନିଜ ଗସ୍ତ ସମୟରେ ସୀମା ବିବାଦ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଆବଶ୍ୟକ। କଲେଜିୟମ ନେଇ କିରେନ ରିଜିଜୁ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ମନ୍ତବ୍ୟକୁ ଉଦ୍ଧବ କଡ଼ା ସମାଲୋଚନା କରିଛନ୍ତି। ସେ କହିଥିଲେ, ଯଦି ବିଚାରପତି ଅନ୍ୟ ଜଣେ ବିଚାରପତିଙ୍କୁ ଚୟନ ନ କରିବେ, ତେବେ ଏହା କ'ଣ ପ୍ରଧାନମନ୍ତ୍ରୀ କରିବେ? ପ୍ରଧାନମନ୍ତ୍ରୀ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରିବା ଆବଶ୍ୟକ। ମହାରାଷ୍ଟ୍ରର କେତେକ ଗାଁ ଉପରେ କର୍ଣ୍ଣାଟକର ଦାବି ଅତ୍ୟନ୍ତ ଚିନ୍ତାଜନକ ବୋଲି ସେ କହିଛନ୍ତି। ଆସନ୍ତା ସପ୍ତାହରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ହୋଇପାରେ। ବୋମାଇ କହିଛନ୍ତି, ମୁଁ ଆମ ଏମ୍ପିଙ୍କ ଏକ ପ୍ରତିନିଧି ଦଳକୁ ସୋମବାର ଶାହାଙ୍କୁ ସାକ୍ଷାତ କରିବାକୁ କହିଛି। ମୁଁ ଶାହାଙ୍କ ସହ ମଧ୍ୟ କଥା ହୋଇଛି। ସେ କହିଛନ୍ତି ଯେ ସେ ସୂଚନା ପଠାଇବେ ଏବଂ 2-3 ଦିନ ମଧ୍ୟରେ ମୋତେ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ। ବୋଧହୁଏ ଏହି ବୈଠକ 14 କିମ୍ବା 16 ଡିସେମ୍ବରରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।